ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ଘଟଣା। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କ ବଡ଼ ସୂଚନା। ଗତକାଲି ୟୁପି ଏସଟିଏଫ୍ ର ଏକ ଟିମ୍ ବରଗଡ଼ ସୋହେଲା ଆସି ଛାନଭିନ କରିଛି। ରାଜା ଖାନକୁ ପଚରାଉଚରା କରିଛି ଏସଟିଏଫ୍। ସୋହେଲାରେ ରାଜା ଖାନର ବ୍ୟବସାୟ ଅଛି। ରାଜା ଖାନର ଘର ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ, ସେଥିପାଇଁ ରାଜା ସୋହେଲା ଆସିଥିଲା। ତେବେ ସ୍ଥାନୀୟ ପୋଲିସ ସହଯୋଗରେ ପଚରାଉଚରା ହୋଇଥିବା ଜଣାପଡ଼ିଛି। ରାଜା ଖାନ ନାଁରେ ଅନେକ ଅପରାଧିକ ମାମଲା ଅଛି। ଯେତେବେଳେ ଗ୍ୟାଙ୍ଗଷ୍ଟାର ଗୁଡ୍ଡୁ ମୁସଲିମକୁ ନେଇକି ଅନେକ ଚର୍ଚ୍ଚା ହେଉଛି ସାରା ଦେଶରେ, ତେବେ ଓଡ଼ିଶା ଲିଙ୍କ କ'ଣ, ପ୍ରକୃତରେ ଓଡ଼ିଶା ଲିଙ୍କ ରହିଛି? ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଯୋଉ ବଡ଼ ସୂଚନା ଦେଇଛନ୍ତି କି ଗତକାଲି ୟୁପି ଏସଟିଏଫ୍ ର ଏକ ଟିମ୍ ବରଗଡ଼ ସୋହେଲା ଆସି ଛାନଭିନ କରିଛନ୍ତି, ବିଭିନ୍ନ ଦିଗକୁ ନେଇକି ପଚରାଉଚରା ମଧ୍ୟ କରାଯାଇଛି। ରାଜା ଖାନକୁ ପଚରାଉଚରା କରିଛି ଏସଟିଏଫ୍। ସୋହେଲାରେ ରାଜା ଖାନଙ୍କର ବ୍ୟବସାୟ ଅଛି। ରାଜା ଖାନଙ୍କ ସହିତ ଗୁଡ୍ଡୁ ମୁସଲିମଙ୍କର କ'ଣ ସମ୍ପର୍କ ଅଛି, କେବେଠାରୁ ସମ୍ପର୍କ, କେତେଥର ଆସିଥିଲେ, ଏମିତି ବିଭିନ୍ନ ଦିଗକୁ ନେଇକି ଏସଟିଏଫ୍ ପଚରାଉଚରା କରିଛି। ରାଜା ଖାନର ଘର ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ। ଆମ ସହିତ ଅଧିକ ଅପଡେଟ୍ ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଗୋଟେ ବଡ଼ ସୂଚନା ଆସୁଛି, ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମର କ'ଣ ରହିଛି ଓଡ଼ିଶା ଲିଙ୍କ ଏବଂ ଏ ଦିଗରେ କ'ଣ କହିଛନ୍ତି ଦୀପକ କୁମାର, ଯେ କି ଉତ୍ତରାଞ୍ଚଳ ଆଇଜି?
ନିହାତି ଭାବରେ ଗ୍ୟାଙ୍ଗଷ୍ଟର ଗୁଡୁ ମୁସଲିମର ଓଡ଼ିଶା ଲିଙ୍କକୁ ନେଇ ଚର୍ଚ୍ଚା ଯେତେବେଳେ ଜୋର ଧରିଛି, ଏହି ସମୟରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଯେଉଁ ସୂଚନା ଦେଇଛନ୍ତି, ଗତକାଲି ୟୁପିର ଏସଟିଏଫ ଟିମ୍ ବରଗଡ଼ ସୋହେଲା ଆସିଥିଲା ଏବଂ ସେଠି ଜଣକୁ ପଚରାଉଚରା କରିଥିଲା, ଯେଉଁ ତାଙ୍କ ନାଁ ହେଉଛନ୍ତି ରାଜା ଖାନ ଏବଂ ତାଙ୍କର ଘର ହଉଛି ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ ଏବଂ ସେ ବିଶେଷ କରି ସୋହେଲା ଅଞ୍ଚଳରେ ତାଙ୍କର ଏକ ବ୍ୟବସାୟ ରହିଛି। ତେଣୁ ଯେତେବେଳେ ସେ ବ୍ୟବସାୟ ପାଇଁ ସେ ସୋହେଲା ଆସିଥିଲେ, ଗତକାଲି ଏସଟିଏଫ ର ଟିମ୍ ତାଙ୍କୁ ପଚରାଉଚରା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କଠାରୁ ଅନେକ କିଛି ତଥ୍ୟ ନେଇଥିଲା ଏବଂ ଯାହା ଜଣାପଡୁଥିବା, ଯାହା ଆମେ ଆଲୋଚନା କରୁଥିଲୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ, ତାଙ୍କର କହିବା କଥା ଗୁଡୁ ମୁସଲିମ ଯେତେବେଳେ ୟୁପିରୁ ଫେରାର ହେଇଗଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁରୀ ଏବଂ ବରଗଡ଼କୁ ଯାଇଥିଲେ ମଧ୍ୟ। ବରଗଡ଼ରେ ସେ କେଉଁଠି ଲୁଚିଥିଲେ ଏବଂ ଯାହା ଜଣାପଡୁଛି ବୋଧହୁଏ ରାଜା ଖାନଙ୍କ ପାଖରେ ସେ ରହିଥିଲେ। ତେଣୁ ସେଥିପାଇଁ ତାଙ୍କୁ ଗତକାଲି ଏସଟିଏଫ ୟୁପିର ଏକ ଟିମ୍ ପଚରାଉଚରା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ତଥ୍ୟ ହାସଲ କରିଥିଲା, ସେ ତଥ୍ୟକୁ ଆଧାର କରି ଆଗାମୀ ପର୍ଯ୍ୟାୟ ତଦନ୍ତ କରୁଛି ୟୁପି ପୋଲିସ। ଅନ୍ୟପଟେ ଯେତେବେଳେ ଏସଟିଏଫ ଟିମ୍ ୟୁପି ବରଗଡ଼ ସୋହେଲାକୁ ଆସିଥିଲା, ସ୍ଥାନୀୟ ପୋଲିସ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ ଏବଂ ସ୍ଥାନୀୟ ପୋଲିସର ସହଯୋଗରେ ରାଜା ଖାନକୁ ଦୀର୍ଘ ସମୟ ଧରି ଏସଟିଏଫ ୟୁପି ପଚରାଉଚରା କରିଥିଲା ଏବଂ ଏହା ସହିତ କେବଳ ସେ କେଉଁ ରୁଟରେ ଆସିଥିଲେ ଏବଂ ସେ ବରଗଡ଼ରୁ ଯିବା ପରେ କୁଆଡେ ଯାଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଅଧିକ ଖୋଳତାଡ଼ କରୁଛି ୟୁପିର ଏସଟିଏଫ ଟିମ୍।
ତ ଯେତେବେଳେ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି ଏବଂ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ, ଏହା ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ପାଲଟିଛି। ଦୀପକ, ଏ ଦିଗରେ ଯେତେବେଳେ ସେ କେତେଥର ଓଡ଼ିଶା ଆସିଥିଲେ, ରାଜା ଖାନକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ପଚରାଉଚରା କରିଛି, ଏସଟିଏଫ ପଚରାଉଚରା କରିଛି, ବରିଷ୍ଠ ଅଧିକାରୀମାନେ ପଚରାଉଚରା କରିଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି ରାଜା ଖାନଙ୍କ ଠାରୁ?
ନିହାତି ଭାବରେ ଯେତେବେଳେ ଗୁଡୁ ମୁସଲିମକୁ ନେଇ ତଦନ୍ତ କରାଯାଉଛି, ଗୁଡୁ ମୁସଲିମକୁ ଖୋଜୁଛି ୟୁପିର ଏସଟିଏଫ ଟିମ୍। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଏବଂ ୟୁପି ଏସଟିଏଫ ଟିମ୍ ମଧ୍ୟ କହିଥିଲେ ଯେ ପୁରୀରେ ଲୁଚିଥିଲେ ଗୁଡୁ ମୁସଲିମ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେଉଁ ତଥ୍ୟ ଆସୁଛି ଯେ ଗତକାଲି ୟୁପିର ଏସଟିଏଫ ଟିମ୍ ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳକୁ ଯାଇଥିଲେ। ସେଠି ଜଣେ ରାଜା ଖାନ ନାମକ ଜଣେ ବ୍ୟକ୍ତିକୁ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲେ। ରାଜା ଖାନ ହେଉଛନ୍ତି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତାଙ୍କ ନାଁରେ ଅନେକ କିଛି ଅପରାଧିକ ମାମଲା ରହିଛି। ଏପରିକି ଗୁଡୁ ମୁସଲିମ ପାଇଁ ରାଜା ଖାନ ମଧ୍ୟ କାମ କରିଥିଲେ। ତେଣୁ ସେଇ ଲିଙ୍କରେ, କାହିଁକି ନା ଏ ଘଟଣା ପରେ ଯେତେବେଳେ ଗୁଡୁ ମୁସଲିମ ଚମ୍ପଟ ମାରିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବା ଯୋଉ ନମ୍ବର ଗୁଡିକ କିମ୍ବା ଯୋଉ କଲ୍ ଡିଟେଲ ଯାଞ୍ଚ କରାଗଲା, ସେଥିରେ 800 ନମ୍ବର ବର୍ତ୍ତମାନ ସୁଦ୍ଧା ସୁଇଚ୍ ଅଫ୍ ରହିଛି। ତେଣୁ ଯେଉଁ ନମ୍ବର ଗୁଡିକ ସୁଇଚ୍ ଅଫ୍ ଅଛି, ସେଇ ନମ୍ବର ଗୁଡିକୁ ଏବେ ଖୋଳତାଡ଼ କରୁଛି ଏସଟିଏଫ। ତେଣୁ ଯେ ପର୍ଯ୍ୟନ୍ତ ଗୁଡୁ ମୁସଲିମର କୌଣସି ସୂଚନା ମିଳିପାରି ନାହିଁ, ଯେତେବେଳେ ଓଡ଼ିଶା ଲିଙ୍କ ଆସିଛି, ତ କୋଉଠି ନା କୋଉଠି ଓଡ଼ିଶା ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକି ନା ଜଣେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଯେତେବେଳେ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ନେଉଛନ୍ତି, ଏକଥା ଓଡ଼ିଶା ପୋଲିସ ପାଖରେ ଖବର ନଥିଲା କେମିତି, ଓଡ଼ିଶା ଗୁଇନ୍ଦା ବିଭାଗ ପାଖରେ କେମିତି ଖବର ନଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ଏବେ ଜୋର ଧରିଛି।
ଗୁଡ୍ଡୁ ମୁସଲିମ ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ, ବୋମା ଭିଡ଼ିବାରେ ମାହିର ଏବଂ କିଭଳି ଭାବରେ ତାଙ୍କୁ ନେଇକି ମଧ୍ୟ ଯେଭଳି ଭାବରେ ଆପଣ ଦେଖନ୍ତୁ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, ୟାର ଭିତରେ ଓଡ଼ିଶା ଲିଙ୍କ ଯେତେବେଳେ ଆସୁଛି, ପୂର୍ବରୁ ପୁରୀରେ ଲୁଚିଥିବାର ଯୋଉ ସୂଚନା ମିଳିଥିଲା, ଅନ୍ୟପଟେ ରାଜା ଖାନକୁ ମଧ୍ୟ ପଚରାଉଚରା କରୁଛି ଏସଟିଏଫ। ତ ସୋହେଲା ଆସିଥିଲେ କି ଗୁଡ୍ଡୁ ମୁସଲିମ ଏବଂ ରାଜା ଖାନଙ୍କ ସହିତ କେବେଠାରୁ ସମ୍ପର୍କ ଥିଲା ଏବଂ କ'ଣ ପ୍ରକୃତରେ ଲିଙ୍କ ରହିଛି, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ଏ ଦିଗରେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର କିଛି ସୂଚନା ଦେଇଛନ୍ତି କି?
ନିଶ୍ଚିତ ଭାବରେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କ ସୂଚନା ଅନୁସାରେ ଯେତେବେଳେ ୟୁପିର ଏସଟିଏଫ ଟିମ୍ ସେମାନଙ୍କୁ ଅବଗତ କଲେ ଯେ ଗୁଡୁ ମୁସଲିମର ଓଡ଼ିଶା ଲିଙ୍କ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାର ଯିଏ ସହଯୋଗୀ ରାଜା ଖାନ, ତାକୁ ମଧ୍ୟ ସୋହେଲା ଅଞ୍ଚଳ ଜଣାପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଉତ୍ତରାଞ୍ଚଳ ଆଇଜିଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ପୋଲିସ ମଧ୍ୟ ୟୁପି ଏସଟିଏଫ କୁ ସହଯୋଗ କରିଥିଲେ ଏବଂ ଏବେ ସୁଦ୍ଧା ଯାହା ଜଣାପଡୁଛି, ଆଇଜି ଦୀପକ କୁମାର କହିବା କଥା, ୟୁପି ଏସଟିଏଫ ଯେଉଁ ସବୁ ତଥ୍ୟ କିମ୍ବା ଯେଉଁ ସବୁ ସହଯୋଗ ମାଗିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଦିଆଯାଇଥିଲା। ତେଣୁ କଥା ହଉଛି ଯେ ରାଜା ଖାନ କେବେଠାରୁ ସେ ଅଞ୍ଚଳ ରହିଛି, ରାଜା ଖାନ ସହିତ ଗୁଡୁ ମୁସଲିମର ସମ୍ପର୍କ କଣ ଥିଲା, ଏପରିକି ଗୁଡୁ ମୁସଲିମ ନିଖୋଜ ହେବା ପରେ ସେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଆସିଥିଲା, କେଉଁଠି ରହିଥିଲେ ଏବଂ କଣ କରୁଥିଲେ, ସେ ସବୁ ତଥ୍ୟ ଏବେ ବିଶେଷ କରି ଖୋଳତାଡ଼ ଚାଲିଛି। ତେଣୁ ଯେତେବେଳେ ୟୁପି ଏସଟିଏଫ ଗୁଡୁ ମୁସଲିମକୁ ନେଇ ତଦନ୍ତ କରୁଛନ୍ତି, ତେଣୁ ଏଇ ଘଟଣାରେ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ପୋଲିସ ପକ୍ଷରୁ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏହି ପରିପ୍ରେକ୍ଷୀରେ
ଯେତେବେଳେ ଦେଖିବା କି ଗୁଡ୍ଡୁ ମୁସଲିମ ଓଡ଼ିଶା ଲିଙ୍କ ଓଡ଼ିଶା ପୋଲିସ କେମିତି ଜାଣିପାରେନି, ତାହା ମଧ୍ୟ ଗୋଟେ ଅନ୍ୟ ଦିଗ। କିନ୍ତୁ ଗୁଡ୍ଡୁ ମୁସଲିମର ରାଜା ଖାନଙ୍କ ସହିତ ସମ୍ପର୍କ ଯେତେବେଳେ ଛାନଭିନ କରୁଛନ୍ତି, ଉତ୍ତରପ୍ରଦେଶ ଏସଟିଏଫ ର କେତେ ଜଣିଆ ଟିମ୍ ଛାନଭିନ ଆସିଛନ୍ତି ଏବଂ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିପାରେ ଏବଂ ରାଜା ଖାନଙ୍କ ସହିତ କେବଳ ସମ୍ପର୍କ ରହିଛି ନା ଆଉ ଦେଖିବା କି ଆଉ କାହା ସହିତ ସମ୍ପର୍କ ଅଛି, ସେ ଦିଗକୁ ନେଇକି କିଭଳି ଭାବରେ ପଚରାଉଚରା ଚାଲିଛି?
ନିଶ୍ଚିତ ଭାବରେ ଏସଟିଏଫ ର କେତେ ଜଣିଆ ଟିମ୍ ଯଦିଓ ଯାହା ଆସିଥିଲେ ତାହା ସ୍ପଷ୍ଟ ହୋଇପାରିନି, କିନ୍ତୁ ଉତ୍ତରାଞ୍ଚଳ ଆଇଜି କହିବା କଥା, ଯେତେବେଳେ ୟୁପି ଏସଟିଏଫ ଟିମ୍ ତାକୁ ସହଯୋଗ ମାଗିଥିଲେ ଏବଂ ସାହାଯ୍ୟ ମାଗିଥିଲେ, ସେଇ ପରିପ୍ରେକ୍ଷୀରେ ଓଡ଼ିଶା ପୋଲିସ ତାକୁ ସ୍ଥାନୀୟ ଯିଏ ଅଛନ୍ତି ପୋଲିସ ଅଧିକାରୀ ସେମାନେ ମଧ୍ୟ ୟୁପି ଏସଟିଏଫ କୁ ସହଯୋଗ ସମ୍ପୂର୍ଣ୍ଣ ଭାବରେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଘଟଣା ଅର୍ଥାତ୍ ରାଜା ଖାନର ଲିଙ୍କକୁ ନେଇ ବିଶେଷ କରି ଖୋଳତାଡ଼ ଚାଲିଛି। ଗୁଡୁ ମୁସଲିମ ସହିତ ରାଜା ଖାନର ସମ୍ପର୍କ କଣ ଥିଲା, ସେମାନେ ପରସ୍ପର ପରସ୍ପର କେବେଠାରୁ ଜାଣିଥିଲେ, ଏପରିକି ଗୁଡୁ ମୁସଲିମ ନିଖୋଜ ହେବା ପରେ ଓଡ଼ିଶା ଲିଙ୍କ ଯେତେବେଳେ ସାମ୍ନାକୁ ଆସିଛି, ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ସେ ଯାଇଥିଲେ କିମ୍ବା କେଉଁଠି ସେ ଲୁଚିଥିଲେ, ତାହା ହିଁ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ହୁଏତ ଆଶା କରାଯାଉଛି ବୋଧହୁଏ ଏଇ ଲିଙ୍କରେ ଅନେକ ତଥ୍ୟ ଏବେ ସାମ୍ନାକୁ ଆସିବ। ଏବେ ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ କହିବା ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଗୁଡୁ ମୁସଲିମ ଓଡ଼ିଶା ଲିଙ୍କ ଆସିବା ପରେ ବରିଷ୍ଠ ପୋଲିସ ଅଧିକାରୀ ସହିତ ପୋଲିସ ଡିଜି ସୁନୀଲ ବଂଶଲ ମଧ୍ୟ ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ ଦୀପକ, ଗୁଡ୍ଡୁ ମୁସଲିମ ଯେତେବେଳେ ଓଡ଼ିଶା ଲିଙ୍କ କଥା ଆସୁଛି, ପୁରୀ ଆସିଥିଲା, ଲୁଚିଥିଲା ଗୁଡ୍ଡୁ ମୁସଲିମ, ୟାର ଭିତରେ ରାଜା ଖାନଙ୍କ ସହିତ ସମ୍ପର୍କ କେବେଠାରୁ ହୋଇଥିଲା, କଣ ରହିଛି ସମ୍ପର୍କ ଏବଂ ଆଉ କାହାର ସମ୍ପର୍କ ରହିଛି କି? ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଯେତେବେଳେ ବଡ଼ ସୂଚନା ଦେଇଛନ୍ତି, ଉତ୍ତରପ୍ରଦେଶର ଏସଟିଏଫ ମଧ୍ୟ ଆସି ପଚରାଉଚରା ମଧ୍ୟ ରାଜା ଖାନଙ୍କୁ କରିଛି, ହୁଏତ ପରବର୍ତ୍ତୀ ସମୟରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଆପଣ ଖବର ଉପରେ ଦୀପକ ନଜର ରଖିଥାନ୍ତୁ।